ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା, ଯଦି ଆପଣମାନଙ୍କର SBI account ଅଛେ, ବେସିକାଲି ଆମର ଓଡ଼ିଶାରେ ଦେଖିଲେ ପ୍ରାୟତଃ 90% ଲୋକର SBIରେ ଖାତା ଅଛେ, ଠିକ୍ ଅଛେ, ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛେ। ସେ ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛେ ବେଲେ ଆପଣମାନଙ୍କର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ଭିଡିଓ। ଯଦି ଆପଣମାନେ ଏଇ ଭିଡିଓଟା ଦେଖୁଛନ୍ ବେଲେ ଆପଣମାନେ ନିଶ୍ଚୟ ଆପଣମାନଙ୍କର କିଛି ବି ଲାଭ ମିଲବା। ଆସୁନ୍, ଆପଣମାନକେ ସବୁ ଜିନିଷଟା ବତେଇ ଦଉଛେ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆଜିକାଲି ଡେଟ୍ରେ ସବୁବେଲେ ଯେନ୍ ଆଡ଼େ ଯାଉ ଆପଣମାନେ ଫୋନ୍ ପେ ମାରୁଛନ୍, ଗୁଗଲ ପେ ମାରୁଛନ୍, ଠିକ୍ ଅଛେ, ଆପଣମାନେ SBI use କରୁଛନ୍। ଆର୍ ଆପଣମାନେ କାଣା କରୁଛନ୍, ସବୁବେଲେ ଆପଣମାନେ ଫୋନ୍ ପେ, ଗୁଗଲ ପେ ମାଧ୍ୟମରେ କେନ୍ସି ଜିନିଷପତ୍ର ଘିନୁଛନ୍ ବେଲେ ଆପଣମାନେ ପେ କରୁଛନ୍, ଠିକ୍ ଅଛେ। ଫୋନ୍ ପେ, ଗୁଗଲ ପେ ମାଧ୍ୟମରେ ଆପଣମାନେ ପେମେଣ୍ଟଟା କରୁଛନ୍, ଠିକ୍ ଅଛେ। ହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପେମେଣ୍ଟ କରୁଛନ୍, ପେମେଣ୍ଟ ଯେନ୍ କରୁଛନ୍ ବେଲେ ଆପଣମାନଙ୍କର 10 ଟଙ୍କା, 5 ଟଙ୍କା ଏମିତି କରିକି ଆପଣମାନଙ୍କର ପାସବୁକଟା ଟୋଟାଲି ଫୁଲ ହେଇଯାଉଛେ। ଗୁଟେ ମାସରେ ଦେଖିଲେ ଆପଣମାନଙ୍କର ପାସବୁକରେ 50ଟା 60ଟା ଟ୍ରାଞ୍ଜାକ୍ସନ ହଉଛେ। 5 ଟଙ୍କା, 10 ଟଙ୍କା, ଭାଙ୍ଗ ଖାଇଲେ 5 ଟଙ୍କା ଫୋନ ପେ ମାରୁଛ। ଯଦି ଆପଣମାନେ କିଛି ଗୁଟକା ନେଲେ ବି ଆପଣମାନେ 5 ଟଙ୍କା, 10 ଟଙ୍କା ହେନ୍ତି କରେ ବେଲେ ମାସକେ ଆପଣମାନଙ୍କର 50ରୁ ଅଧିକା ଆପଣମାନଙ୍କର ଟ୍ରାଞ୍ଜାକ୍ସନ ହେଉଛେ। ବେଲେ ଯେତେବେଲେ ଆପଣମାନେ ବ୍ୟାଙ୍କରେ ଯାଉଛନ୍, ବ୍ୟାଙ୍କରେ ଗଲା ପରେ ଆପଣମାନକେ ବ୍ୟାଙ୍କ ବାଲା ପୁରା ହୁଡ଼ି ଦଉଛନ୍। କାଣା ପାସବୁକ୍ ନେବ, କେତେଟା ଆପଣ ବ୍ୟାଙ୍କର ପାସବୁକଟା ସରାଇବ? ଯଦି ଫୋନ ପେ ୟୁଜ୍ କରୁଛ SBI ରେ ବେଲେ ୟୋନୋଟା ୟୁଜ୍ କର। କାଣା ୟୋନୋ ଆପ୍ସ ୟୁଜ୍ କର, ସେନେ ଟ୍ରାଞ୍ଜାକ୍ସନ ଦେଖ, ଆରୁ ପାସବୁକ୍ ନେବାର କିଛି ଦରକାର ନୁହେଁ। ହେନ୍ତି ଆପଣମାନକେ ହୁଡ଼ବେ। ହେଥିର୍ ଲାଗି କହୁଛେଁ, ଆପଣମାନେ ଟିକେ ଧ୍ୟାନ ଦଉନ୍ ଆର୍ କେନ୍ ବ୍ୟାଙ୍କ କେ ଆପଣମାନକେ ୟୁଜ୍ କରବାର ଅଛି ସେଟା ଆପଣମାନେ ଜାନୁନ୍। ଏନ୍ତା ନାଇଁ କହୁଛେନ୍ ଯେ ଆପଣମାନେ ଫୋନ ପେ ୟୁଜ୍ ନାଇଁ କର କି ଗୁଗଲ ପେ ୟୁଜ୍ ନାଇଁ କର, କିନ୍ତୁ କେନ୍ ବ୍ୟାଙ୍କ କେ ଆପଣମାନକେ ୟୁଜ୍ କରବାର ଅଛି, ରାଇଟ୍ ଇନଫରମେସନ ଆପଣମାନଙ୍କର ପାଖରେ ରହିବାର ଦରକାର। ଦେଖୁନ୍, ଆପଣମାନଙ୍କର ଧରିନିଅ ଷ୍ଟେଟ୍ ବ୍ୟାଙ୍କଟା ଆପଣମାନଙ୍କର ଜବ୍ କାର୍ଡରେ ଲିଙ୍କ ଅଛେ। ଧ୍ୟାନ ଦେଇକରି ଦେଖୁନ୍, ଧ୍ୟାନ ଦେଇକରି ବୁଝୁନ୍। ମୁଇଁ ଆପଣମାନକେ ସବୁ ଜିନିଷଟା ମେନ୍ ଯେନ୍ଟା କି ଆପଣମାନକେ ସୁବିଧା ଦେବା, ଯେନ୍ ସବୁ ଅସୁବିଧା ହେସି ସେ ଜିନିଷଟା ଆପଣମାନକେ କହୁଛେ, କାଁ ଲାଗି ଅସୁବିଧାଟା ଆସୁଛେ, ଠିକ ଅଛେ। ଯେ ଭାଇମାନେ ଦେଖୁନ୍, ଆପଣମାନଙ୍କର ଜବ୍ କାର୍ଡରେ SBI ର ପାସବୁକଟା ଲିଙ୍କ ଅଛେ, ଠିକ ଅଛେ। ବେଲେ ଆପଣମାନଙ୍କର ଆଧାର କାର୍ଡ ଆପଣମାନଙ୍କର SBI ଖାତାରେ ଲିଙ୍କ ଅଛେ। ହେଲେ ଦେଖୁନ୍, ଆପଣମାନକେ କାଣା ଅସୁବିଧା ହେସି, ଠିକ ଅଛେ। ଜବ୍ କାର୍ଡରେ ଲିଙ୍କ ଅଛେ। ଧରିନିଅ କେନ୍ସି ଲୋକ ଆପଣମାନେ କାମ କରିଛନ୍, ବିଭିନ୍ନ ଆବାସ ଯୋଜନାରେ କାମ କରିଛନ୍ କିମ୍ବା କେନ୍ସି ମନରେଗା କାମ କରିଛନ୍, ଠିକ ଅଛେ। ବେଲେ 10ଟା 12ଟା ଆପଣମାନଙ୍କର ଡ୍ୟୁଟି ହେଇଛେ, 2 ସପ୍ତାହ 3 ସପ୍ତାହ, ବେଲେ ମାସେ 2 ମାସ ଆପଣମାନେ କାମ କରିଛନ୍, ଠିକ ଅଛେ। ବେଲେ ଆପଣମାନେ ଭାବୁଛନ୍ ମୋର ପଇସାଟା ନାଇଁ ଆସେ। ଆପଣମାନେ କହୁଛନ୍ ଯେ ମୋର ପଇସାଟା ମେସେଜ କେବେ ବେଲେ ଆସି, କେତେବେଲେ ନାଇଁ ଆସେ। ଯେ ଆପଣମାନେ କହୁଛନ୍ ଯେ ମୋର ପଇସାଟା ନାଇଁ ଆସି ସାର୍, ମୋର ପଇସାଟା ନାଇଁ ଆସି। ପଇସାଟା ଅଲରେଡି କ୍ରେଡିଟ ହେଇଥିଲେ ବି ଆପଣମାନେ ଜାଣି ନାଇଁ ପାରନ୍। କେନ୍ତା ଜାଣି ନାଇଁ ପାରନ୍? ଆପଣମାନେ ତ ଫୋନ ପେ ରେ ଟ୍ରାଞ୍ଜାକ୍ସନ ଟୋଟାଲି ଫୁଲ କରି ଦେଉଛ ବେଲେ କେନ୍ତା କରି ଟ୍ରାଞ୍ଜାକ୍ସନଟା ଜାଣବ, ନାଇଁ କେଁ? ଯେ ଆପଣମାନକେ ମେନ୍ କଥା ହେଲା, ଯେନ୍ ବ୍ୟାଙ୍କ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଯେନ୍ ଡକୁମେଣ୍ଟେସନ ୟୁଜ ହେସି, କାଲିଆ ଯୋଜନା, PM କିଷାନ କି ଆପଣମାନଙ୍କର labour card, job card, ration card, ଏ ସବୁ ଜିନିଷରେ LIC, ଏ ଯେତେ ବି ଆପଣମାନଙ୍କର ଅଛେ, ଏ ସବୁ ଜିନିଷରେ ଯେନ୍ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ଅଛେ, ସେ ବ୍ୟାଙ୍କ ଆକାଉଣ୍ଟ କେ ଆପଣମାନେ ଫୋନ ପେ, ଗୁଗଲ ପେ ରେ ୟୁଜ ନାଇଁ କର। ଯଦି ୟୁଜ କରୁଛ ବେଲେ ଆପଣମାନଙ୍କର ବି ଅସୁବିଧା ହେବା, ନାଇଁ କେ? ଯେନ୍ ଟ୍ରାଞ୍ଜାକ୍ସନ କେ ଆପଣମାନେ ଦେଖବା ଲାଗି ଚାହିଁବେ, ସେ ଟ୍ରାଞ୍ଜାକ୍ସନ ନାଇଁ ମିଳିପାରେ। ଆପଣମାନେ ଭାବୁଥିବେ ପଇସା ନାଇଁ ଆସି। ଆଉ ବେଲେ ବେଲେ ଏମିତି ବି ହେସି, ଧରିନିଅ ଆପଣମାନେ ମରୁଡ଼ି ଲାଗି ଯେନ୍ ବର୍ଷା ହେଲା, ଆପଣମାନଙ୍କର ଧାନ କ୍ଷତି ହେଲା ବର୍ଷାରେ, ବେଲେ ଆପଣମାନେ ଆବେଦନ କଲେ ଆଉ ସେଟା ଫୋନ ପେ ଚଲାଉଛନ୍ ସେ ଆକାଉଣ୍ଟରେ, ବେଲେ ଟ୍ରାଞ୍ଜାକ୍ସନ କେନ୍ତା କରି ଦେଖାବେ କହ ତ ମତେ? କେନ୍ତା କରି ଟ୍ରାଞ୍ଜାକ୍ସନ ଦେଖାଏ? ପାସବୁକ ର ପ୍ରିଣ୍ଟ ଆଣ। ଯଦି ଆପଣ କହୁଛ ପଇସାଟା ନାଇଁ ଆସି ବୋଲି, ଯେ ପାସବୁକ ର ଷ୍ଟେଟମେଣ୍ଟ ଆଣ। ଷ୍ଟେଟମେଣ୍ଟ ଯଦି ଆଣ ବୋଲି କରି କହେବା, କେନ୍ତା କରବେ ଆପଣମାନେ? ଗଭର୍ଣ୍ଣମେଣ୍ଟ କାମ ହେନ୍ତି ହେସି, ଷ୍ଟେଟମେଣ୍ଟ ସବୁବେଲେ ଦରକାର, ପ୍ରୁଫ ଦରକାର। ହେଥିର୍ ଲାଗି କହୁଛେ, ଯେନ୍ ବ୍ୟାଙ୍କ କେ ଆପଣମାନେ ଗଭର୍ଣ୍ଣମେଣ୍ଟ କାମ ଲାଗି ୟୁଜ କରୁଛନ୍, ଯାହା ବି ଡକୁମେଣ୍ଟେସନ ଲାଗି ମେନ୍ ବ୍ୟାଙ୍କ କେ, ସେ ବ୍ୟାଙ୍କ କେ ଆପଣମାନେ କାଣା କରବେ? ଫୋନ ପେ ରୁ ଡିଲିଟ କରିଦେବେ, ଠିକ ଅଛେ, ଅନଲିଙ୍କ କରିଦେବେ। ଅନଲିଙ୍କ କରି ସାରିଲା ପରେ ଆପଣମାନେ ଗୋଟେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ହେଉ କି ଆପଣମାନେ IPB ହଉ, ଠିକ ଅଛେ। ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ତ ବହୁତ ସୁବିଧା, ମୋବାଇଲ ନମ୍ବର ଇଜିଲି ଆପଣମାନେ ଖୋଲି ପାରବେ। ଆର୍ ଆପଣମାନେ କିଛି ନାଇଁ, ATM ବି ମିଲିଯିବା, ଫୋନ ପେ ବି ଚଲେଇ ପାରବେ, ସବୁ ଜିନିଷଟା କରି ପାରବେ। ଏଥିନ ଆପଣମାନେ ଟ୍ରାଞ୍ଜାକ୍ସନ କରୁନ୍, କିଛି ବି ଟେନସନ ନାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେନ୍ ସବୁ ପଇସା ମାନେ ଆସିଛେ, ସେ ବ୍ୟାଙ୍କଟା ୟୁଜ ନାଇଁ କରବେ, ଠିକ ଅଛେ, ବୁଝିଗଲେ? ଆରୁ ଗୋଟେ କଥା, ମେନ୍ କଥା ଏବେ ବୁଝମା, ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍। ଏବେ ଭିଡିଓ ଦେଖଲା ପରେ ଆପଣମାନେ ସ୍କିପ୍ ନାଇଁ କରୁନ୍ କିମ୍ବା ବେକ୍ ନାଇଁ ଯାଉନ୍। ମେନ୍ କଥାଟା ଏଇ ଜାଗାରେ ଆମେ ବୁଝମା। ଦେଖୁନ୍, ଇଣ୍ଡିଆରେ ପ୍ରାୟତଃ ସବୁ ଲୋକର ପାଖେ SBI account ଅଛେ, ବେଲେ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ SBI ଟା ସବୁ ଷ୍ଟେଟରେ ଅଛେ, ଅଲ ଇଣ୍ଡିଆରେ SBI bank ଅଛେ, ନାଇଁ କି? ବାକି ଯେନ୍ ବ୍ୟାଙ୍କ ଅଛେ, ଛୋଟିଆ ଛୋଟିଆ ବ୍ୟାଙ୍କ, ସେନେ ସବୁ ଷ୍ଟେଟରେ ନାଇଁ ନା, କିନ୍ତୁ SBI ସବୁ ଷ୍ଟେଟରେ ଆଭେଲେବଲ ଅଛେ। ପ୍ରାୟ 90ରୁ 95% ଲୋକ SBI ଖାତା ଖୋଲିଛନ୍, ଠିକ ଅଛେ। ବେଲେ ଯେତେ ବି ଫ୍ରଡ ହେଉଛେ, ଯେତେ ବି ଫ୍ରଡିଂ ହେସି, ହ୍ୟାକିଂ ହେସି, SBI ଖାତାରେ ହିଁ ହେସି, SBI ଆକାଉଣ୍ଟରେ ହିଁ ବେସିକାଲି ହେସି। ଗୁଟେ କଥା ହେ, ଆମର ଗୁଟେ ରିଲେଟିଭ ରହେ, ଯାହାକି ଟିଚର ହେ, ଠିକ ଅଛେ, ମାମୁ ଗୁଟେ, ଯେ ସେ କାଣା ତାଙ୍କର SBI account ଥିଲା। SBI ଆକାଉଣ୍ଟରେ ଗୁଟେ ଦିନ କାଣା ହେଲା, ଅଟୋମେଟିକଲି ତାର 20,000, 20,000, 20,000 କରିକି ତିନ୍ ଥର ବାଲାନ୍ସ ୱିଡ୍ର ହେଇଗଲା। କେତେ ଥର? ତିନ୍ ଥର ବାଲାନ୍ସ ୱିଡ୍ର ହେଇଗଲା। ଟୋଟାଲି 60,000 ପଲେଇଗଲା। ତାପରେ ଯେତେ ବି ସେ ବ୍ୟାଙ୍କକେ ଗଲା, ତାପରେ ସେ ବ୍ୟାଙ୍କରେ ଗଲା, କାଁ ଲାଗି ମୋର ପଇସା ତା କ୍ରେଡିଟ ଡେବିଟ ହଉଛେ ବୋଲିକରି ପଚାରଲା, ଯେ ସେମାନେ ବ୍ୟାଙ୍କ ବାଲା କିଛି ବି ଜବାବ ନାଇଁ ଦେଲେ। କାଇଁ ଲାଗି ସେ ଏନ୍ତା ତାର ଆକାଉଣ୍ଟକେ ହ୍ୟାକ୍ କରିଥିଲା ଯେ ବ୍ୟାଙ୍କ ବାଲା ବି ଜାଣି ନାଇଁ ପାରଲା। ଯଦି ସେ କେସ୍ କରିଦେଇଥିତା ବ୍ୟାଙ୍କ ବାଲା ଉପରେ, ଯେ ସେ ଯେନ୍ ଅଫିସର ଅଛି, କ୍ୟାସିୟର, ସେ ଆଉଟ, ତାର ଚାକରି ପଲେଇଥିତା। କିନ୍ତୁ ସେ ବିଚାର ଟିଚର ଲୋକେ ବୋଲିକରି ବୁଝିଗଲା, ଛାଡ଼ ବୋଲିକରି କିଛି ନାଇଁ କହି। ଫ୍ରଡିଂ ହେସି ବେଲେ ଯେନ୍ ବ୍ୟାଙ୍କ ସବୁ ଏରିଆରେ ଅଛେ, ସବୁ ଷ୍ଟେଟରେ ଅଛେ, ତାର ବିଷୟରେ ସବୁ ଲୋକ ଜାନସନ୍। ଆର୍ ହ୍ୟାକିଂ ଲାଗି ମାଷ୍ଟର, ଏବେ ତ ସବୁ ଡିଜିଟାଲ ଯୁଗେ ବେଲେ ହ୍ୟାକିଂର ମାଷ୍ଟର, ବହୁତ ଲୋକ ହ୍ୟାକ୍ କରସନ୍ ଯେ ହ୍ୟାକ୍ କରିଦେଲେ। ଆରୁ ଗୁଟେ ଲୋକର ତ 15,000 ଗଲା, ମୁଇଁ ଜାନିଛେ, ମତେ ବି କହିଛେ, ତାଙ୍କର ଆକାଉଣ୍ଟ ବି SBI account 15,000 withdraw ହେଲା। ତାଙ୍କର ATM ଥିଲା, କିନ୍ତୁ ATM ନିଜେ ଧରିଥିଲା, କିନ୍ତୁ ଅଲଗା ଲୋକ ତାଙ୍କର ଆକାଉଣ୍ଟକେ ହ୍ୟାକ୍ କରିକି 15,000 ଉଠେଇ ନେଲେ। ହ୍ୟାକର କିଛି ବି ନମ୍ବର ଫମ୍ବର କିଛି ନାଇଁ ଯାଇ, ବ୍ୟାଙ୍କ ବାଲା ବି କିଛି ବି ନାଇଁ କହିପାରଲା। ଏମିତି ହେସି। ହେଥିର୍ ଲାଗି କହୁଛେ, ଆପଣମାନେ ଟିକେ ଏ ଯେନ୍ ଚଲଉଛନ୍ ଡିଜିଟାଲି, ସେ ବ୍ୟାଙ୍କକେ ଆପଣମାନେ ଡିଜିଟାଲି ୟୁଜ ନାଇଁ କରୁନ୍। କେନ୍ସି ଆପଣମାନେ ଦେଖୁନ୍, ଏବେ ତ ବେସିକାଲି ଛୁଆମାନେ କାଣା କରୁଛନ୍, ଗେମିଂ ଖେଲୁଛନ୍, ଠିକ ଅଛେ। ଗେମିଂର ପଇସା ୱିଡ୍ର କରବା ଲାଗି ସେମାନେ ତାଙ୍କର ବାପାର ଆକାଉଣ୍ଟକେ ଦଉଛନ୍ ଯେ ଇ ଆକାଉଣ୍ଟ ବହୁତ ଜିନିଷରେ କାମ ଆଇସେ, ତାର ଗଭର୍ଣ୍ଣମେଣ୍ଟ କାମରେ, ଡକୁମେଣ୍ଟେସନରେ, ଯେ ଇ ଯେନ୍ ଖାତାକେ ସେ ଦେଇଛେ ଯେ ସେ ହ୍ୟାକ୍ କରିନେବା। କେନ୍ସି ଆପ୍ସରେ, କେନ୍ସି ଥାର୍ଡ ପାର୍ଟି ଯେନ୍ ଆପ୍ସ ଅଛେ, ସେନେ ନାଇଁ ଦେବାର କଥା। ସେନେ ଏକା ଯେ ହ୍ୟାକିଂ ହେସି। ଆମେ କହୁଛୁ ଖାଲି ATM ଥିଲେ ହ୍ୟାକିଂ ହେସି, ନାଇଁ। ଇ ମେନ୍ ଯେନ୍ ବ୍ୟାଙ୍କ ଅଛେ ଆପଣମାନଙ୍କର, ସେ ବ୍ୟାଙ୍କକେ ଯଦି ଆପଣମାନେ କେନ୍ସି third party apps, gaming ଆପ୍ସରେ ଆପଣମାନେ ୟୁଜ କରୁଛନ୍ ପଇସା ୱିଡ୍ର ଲାଗି, ଦୁଇ ପଇସା ୱିଡ୍ର କରବା ଲାଗି ଆପଣମାନେ ଏତେ ବଡ଼ ରିସ୍କ ନଉଛନ୍, ସେଥିର୍ ଲାଗି ଆପଣମାନଙ୍କର ଇ ସବୁ ଜିନିଷଟା ହେସି, ବୁଝିଗଲେ? ସୋ ଆପଣମାନେ ଏବେ ତ ବୁଝି ଯାଇଥିବେ ଯେ କାଁ ଲାଗି କହୁଛେ ଯେ ଷ୍ଟେଟ ବ୍ୟାଙ୍କ ଯେତେ ବି ୟୁଜର ଅଛନ୍, ଟିକେ ସୁଧରି ଯାଉନ୍, ଆପଣମାନେ ବ୍ୟାଙ୍କଟା ଅନଲିଙ୍କ କରୁନ୍ ଆରୁ ସ୍ମାର୍ଟଲି ଚଲାଉନ୍ ଏ ବ୍ୟାଙ୍କ, ଠିକ ଅଛେ? ବହୁତ ହ୍ୟାକ୍ ହେସି। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଭିଡିଓ ଇନଫର୍ମେଟିଭ ହେଇଥିବା। ଯଦି ଭିଡିଓ ଇନଫର୍ମେଟିଭ ହେଇଛେ, କାଣା କରବେ? ଚ୍ୟାନେଲକେ ସବସ୍କ୍ରାଇବ କରବେ ଆର୍ ଭିଡିଓକେ ଲାଇକ୍ ଗୁଟେ କରିଦେବେ, ବୁଝି ନାଇଁ ହେଲେ କମେଣ୍ଟ କରବେ, ଠିକ ଅଛେ? ଆରୁ ଭିଡିଓକେ ଲାଇକ୍ କରିକି ନିଜର ଫ୍ରେଣ୍ଡ ସାଙ୍ଗସାଥି ମାନଙ୍କର ଭିତରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଜରିଆରେ ସେୟାର ଜରୁର କରବେ। ବହୁତ ବହୁତ ଧନ୍ୟବାଦ।